ରାଇବଣିଆ ଥାନାର ହୋମଗାର୍ଡଙ୍କ ଅସ୍ୱାଭାବିକ ମୃତ୍ୟୁ। ଜଳେଶ୍ୱର ପୁଲିସ ଉପଖଣ୍ଡ ଅନ୍ତର୍ଗତ ରାଇବଣିଆ ଥାନା ଅଧୀନରେ କାର୍ଯ୍ୟରତ ସର୍ଦ୍ଦାରବନ୍ଧ ପଞ୍ଚାୟତର ଚୂଡ଼ାମଣିପୁର ଗ୍ରାମର ହୋମଗାର୍ଡ କମଳକାନ୍ତ ମହାନ୍ତ, ବୟସ 42, ଡ୍ୟୁଟିରେ ଥିବାବେଳେ ତାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ଗତ 22 ତାରିଖ ରାତିରେ ରାଇବଣିଆ ଥାନା ଅଧୀନସ୍ଥ ଚାଫଲା ଛକରେ ରାତି ପେଟ୍ରୋଲିଂ କରୁଥିବା ସମୟ ଯଥା ଭୋର 4ଟା ସମୟରେ କମଳ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ସହ ଡ୍ୟୁଟି କରୁଥିବା ଅନ୍ୟ ହୋମଗାର୍ଡ ଭାଇମାନେ କମଳଙ୍କୁ ପ୍ରଥମେ ବାରିପଦା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ପୁଣି କଟକ ନେବା ବାଟରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଆଜି ଜଳେଶ୍ୱର ଜିକେ ଫୋର୍ଟରେ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ କମଳଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଆଜି ଜଳେଶ୍ୱରର ଜିକେ ଫୋର୍ଟର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ କମଳଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ମୃତ୍ୟୁ ଖବର ପାଇ ଜିଲ୍ଲା କମ୍ପାନୀ କମାଣ୍ଡର ଧନଞ୍ଜୟ ଦାସ, ହୋମଗାର୍ଡ ସଂଘର ଜିଲ୍ଲା ସଭାପତି ପଙ୍କଜ କୁମାର ମହାନ୍ତି, ଉପସଭାପତି ଅକ୍ଷୟ କୁମାର ବାରିକ, ରାଇବଣିଆ ପ୍ଲାଟୁନ କମାଣ୍ଡର ଶ୍ୟାମାପଦା ମହନ୍ତ ପ୍ରମୁଖ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ପହଞ୍ଚି ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ। ସେହିପରି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ରାଇବଣିଆ ଥାନା ଆଇଆଇସି ରଞ୍ଜୁ ହାସିନୀ କୁଲୁ ମଧ୍ୟ କମଳଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି।
ମୁଁ ଜିଲ୍ଲା ସଭାପତି ଗୃହରକ୍ଷୀ ବିଭାଗର ବାଲେଶ୍ୱର ଜିଲ୍ଲାର ପଙ୍କଜ କୁମାର ମହାନ୍ତି। ଗତକାଲି ଆମେ ତ ନାଇଟ୍ ପାଟ୍ରୋଲିରେ ମୁଁ ଥିଲି, ତ ଭୋରୁ ମୋତେ ଫୋନ୍ କଲେ ଆମର କମ୍ପାନୀ କମାଣ୍ଡର ବଡ଼ ଭାଇ, ଯିଏକି ସେ ଜିଲ୍ଲା କମ୍ପାନୀ କମାଣ୍ଡର ଅଛନ୍ତି ଧନଞ୍ଜୟ ଦାସ ମହୋଦୟ। ସେ ଫୋନ୍ କରି କହିଲେ, ପଙ୍କଜ, ଏମିତି ଏମିତି ହେଇଛି ଘଟଣା। ଆଉ ମୋତେ ଫୋନ୍ ଆସିଲା ଯେ ଆପଣ ରାଇବଣିଆ ପିଏସ୍ରେ ଯେଉଁ ଆମର ଗୋପାଳ ଚନ୍ଦ୍ର, ଯେଉଁ ଆମର ମହନ୍ତ, କମଲ ଚନ୍ଦ୍ର ମହନ୍ତ ଅଛନ୍ତି, ସିଏ ଡ୍ୟୁଟିରେ ଥିଲେ। ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ସେ ଆଇଆଇସିଙ୍କୁ ଜଣେଇଲେ। ଜଣେଇଲା ପରେ ତାଙ୍କୁ କହିଲେ, ଠିକ୍ ଅଛି, ତାହେଲେ ତାଙ୍କୁ ଅସୁସ୍ଥ ଯଦି ହେଉଛନ୍ତି ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ। ସେ ତାଙ୍କୁ ସେଇଠୁ ବାରିପଦାକୁ ନେଇଗଲେ। ଆଉ ବାରିପଦା ନେଇଯାଇଥିଲେ, ସେଠି ମାନେ ଅସୁସ୍ଥ ଅନୁଭବ, ସେମାନେ କହିଲେ ନା ଏଠି ହେଇପାରିବ, ଆପଣ କଟକ ନେଇଯାଆନ୍ତୁ। ତେଣୁ ସେ ନେଇକି ଆସୁଥିଲେ କଟକ ନେଇଯିବା ପାଇଁ, ରାସ୍ତାରେ ତାଙ୍କର ଦେହାନ୍ତ ହେଲା। ସେଇ ଦୃଷ୍ଟିକୋଣରୁ ସେ ଏବେ ବର୍ତ୍ତମାନ ଜଳେଶ୍ୱରକୁ ଆଣିଛନ୍ତି, ଶବ ବ୍ୟବଚ୍ଛେଦ ହେବ। ଆଇଆଇସି ତାଙ୍କର ମାନେ ଯାହା କିଛି କରିବା କଥା କାମ, ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବାକି ଆମର ସହାୟତା ପାଇଁକି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ କିଛି ତାଙ୍କୁ ସହାୟତା ମିଳିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।